କଟକ ସଦର ଥାନା ସୁଭଦ୍ରାପୁରରେ ବୋମା ମାଡ଼। ଜଣେ ବ୍ୟବସାୟୀଙ୍କ ଘରକୁ ରାତିରେ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଆକ୍ରମଣ ପଛରେ ବ୍ୟବସାୟିକ ଶତ୍ରୁତା ଥିବାର ସୂଚନା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ବସ୍ତି ଉଚ୍ଛେଦ ପାଇଁ ବାଲେଶ୍ୱରରେ ପ୍ରଶାସନର କର୍ଫ୍ୟୁ ଜାରି। ଅରଡ଼ ବଜାରରୁ ପରିବା ମାର୍କେଟ ପର୍ଯ୍ୟନ୍ତ କଡ଼ା କଟକଣା। ରେଳ ଲାଇନ୍ ସମ୍ପ୍ରସାରଣ କରିବାକୁ ଉଚ୍ଛେଦ କରାଯିବ ବସ୍ତି। ଆସନ୍ତାକାଲି ଯାଏଁ ନିଷେଧାଦେଶ। ପଞ୍ଜାବରେ ଆପ୍ ବିଧାୟକଙ୍କ ସନ୍ଦେହଜନକ ମୃତ୍ୟୁ। ମୁଣ୍ଡରେ ଗୁଳି ବାଜିଥିବାର ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯିବା ପରେ ମୃତ ଘୋଷଣା କଲେ ଡାକ୍ତର। କେମିତି ବାଜିଲା ଗୁଳି, ପୋଲିସ କରୁଛି ତଦନ୍ତ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳରେ ପାରଦ 8.5 ଡିଗ୍ରୀ। ଜାଡ଼ ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କରୁଛି କଲବଲ। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ତାପମାତ୍ରା ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ପୂର୍ବାନୁମାନ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ନବମ ଦିନ। ମଥୁରା ନଗରରେ ମୁନି ଋଷିଙ୍କ ଉପରେ କଂସଙ୍କ ଅତ୍ୟାଚାର ପରେ ରୁଦ୍ରଶୁକ ପ୍ରାପ୍ତି ଶିବତାଣ୍ଡବ କାର୍ଯ୍ୟକ୍ରମ। ଆଜି ଗୋପପୁରରୁ ବିଦାୟ ନେବେ କୃଷ୍ଣ ବଳରାମ। ଝୁରି ହେବେ ଗୋପୀ ଗୋପାଳ। ବେନି ଭାଇଙ୍କୁ ଧରି ମଥୁରା ଅଭିମୁଖେ ଯାତ୍ରା କରିବେ ଅକ୍ରୁର। ଦିନକୁ ଦିନ ବଢୁଛି HMPV। ଗୁଜରାଟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ନୂଆ କେସ୍କୁ ମିଶାଇ 13ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ। ଭୟ ନୁହେଁ, ସତର୍କତା ଆବଶ୍ୟକ କହିଛନ୍ତି କେନ୍ଦ୍ର ସରକାର।